ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପାଖରେ ଆଧାର କାର୍ଡ଼ ନିହାତି ଭାବରେ ଥିବ ଏବଂ ଆଧାର କାର୍ଡ଼ ନଥିଲେ ଆପଣ କିଛି ବି କରିପାରିବେନି ଆଜିର ଡେଟ୍ରେ। ଆଧାର କାର୍ଡ଼ କେତେ ଇମ୍ପୋର୍ଟାଣ୍ଟ ଅଲରେଡ଼ି ଆପଣମାନେ ତ ଜାଣିଛନ୍ତି। ତ ଦେଖନ୍ତୁ, ହେଲେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଏବଂ କେତୋଟି ମୋବାଇଲ ନମ୍ବର ଲିଙ୍କ ଅଛି ଆପଣଙ୍କ ଆଧାର କାର୍ଡ଼ରେ, ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଆପଣ ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି। ଏବଂ ଯଦି ଲିଙ୍କ କରିନାହାନ୍ତି ଆପଣ, ତାହେଲେ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ତୁରନ୍ତ ଲିଙ୍କ କରିନିଅନ୍ତୁ। ନହେଲେ ଆଜିକା ଡେଟ୍ରେ ବହୁତ କିଛି ଫ୍ରଡ଼୍ ମଧ୍ୟ ଚାଲିଛି। ଏଇ ସିମ୍କୁ ନେଇକି ମୋବାଇଲ ନମ୍ବରରେ ବହୁତ କିଛି ଫ୍ରଡ଼୍ ହେଉଛି। ତ ଦେଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ କେଉଁ ନମ୍ବରଟି ଲିଙ୍କ ଅଛି ଆପଣଙ୍କର ଆଧାର କାର୍ଡ଼ରେ, ତାହା ଆପଣ କିଭଳି ଚେକ୍ କରିବେ? ଦେଖନ୍ତୁ, ଆପଣ ସିର୍ଫ ଗୋଟେ କ୍ଲିକ୍ କରିକି ନିଜ ଫୋନ୍ ଦ୍ୱାରା ଜାଣିପାରିବେ। ତ ଆପଣ କ'ଣ କରିବେ ଦେଖନ୍ତୁ, ଫାଷ୍ଟ ଏଥିପାଇଁ ଆପଣ ଫାଷ୍ଟ ଗୋଟେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଲି। ଯାଇକି ସେଠି ସର୍ଚ୍ଚ କରିବେ ମାଇ ଆଧାର। ମାଇ ଆଧାର, ମାଇ ଆଧାର ଯେମିତି ସର୍ଚ୍ଚ କରିବେ, ମାଇ ଆଧାରର ଅଫିସିଆଲ ୱେବସାଇଟ୍, ମାଇ ଆଧାରର ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ ଅଫିସିଆଲ ୱେବସାଇଟ୍ର। ଦେଖନ୍ତୁ, "Welcome to My Aadhaar." ତ ଏଠି ଦେଖନ୍ତୁ, ବହୁତ କିଛି ଅପସନ୍ ଅଛି, ଯେଉଁଟାକି ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ ଅଛି, ଡାଉନଲୋଡ଼୍ ଆଧାର ଅଛି, ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତା ସହିତ ରିଟ୍ରିଭ୍ EID ବା ଆଧାର ନମ୍ବର, ଯେଉଁଟାକି ଆପଣ ସେଇଠି କ୍ଲିକ୍ କରିକି ଆପଣଙ୍କର ଏନରୋଲମେଣ୍ଟ ID ଆଧାର ନମ୍ବରର ପାଇପାରିବେ। ତା ସହିତ ଦେଖନ୍ତୁ, ଭେରିଫାଇ ଇମେଲ୍ ୱିଥ୍ ମୋବାଇଲ। ଏବଂ ଦେଖନ୍ତୁ, ତଳକୁ ଯଦି ଆପଣ ସ୍କ୍ରଲ୍ କରିବେ, ତାହେଲେ ଦେଖନ୍ତୁ, VID generator ଅଛି ଏଠି, ଲକ୍ ଆଣ୍ଡ ଅନଲକ୍ ଆଧାର ଅଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ତ ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଭେରିଫାଇ ଇମେଲ୍ ଏବଂ ଆଧାର। ଏଠି ଦେଖନ୍ତୁ, ଭେରିଫାଇ ଇମେଲ୍ ୱିଥ୍ ମୋବାଇଲ ଅଛି, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଏଠି ଯେମିତି କ୍ଲିକ୍ କରିବେ, ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଠିକି ଆପଣ ନିଜ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି। ଗୋଟିଏ ଭେରିଫାଇ ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କର ଯେଉଁ ନମ୍ବରରେ ଲିଙ୍କ୍ ଅଛି ସେଇଠି OTP ଆସିବ, ଏବଂ ଆଉ ଗୋଟିଏ ଅଛି ଆପଣଙ୍କର ଭେରିଫାଇ ଇମେଲ୍ ଆଡ୍ରେସ୍, ଆପଣଙ୍କର ଇମେଲ୍ ଦ୍ୱାରା ମଧ୍ୟ ଆପଣ ଚେକ୍ କରିପାରିବେ। ତ କ'ଣ କରିବେ? ଫାଷ୍ଟ ଏଠି ନିଜର ଆଧାର ନମ୍ବର ଦେଇଦେବେ। ତା ସହିତ ଆପଣ ଯେଉଁ ନମ୍ବରକୁ ଚେକ୍ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରଟା ସେଇଠି କ୍ଲିକ୍ କରିବେ। ସେଇ ନମ୍ବରଟା ଆପଣଙ୍କ ଆଧାର ସହିତ ଲିଙ୍କ୍ ଅଛି କି ନାହିଁ ଦେଖନ୍ତୁ, ଏଠି ନିଜର ଆଧାର ଦେବେ। ଏଠି ଆପଣଙ୍କର ଚେକ୍ କରିବା ଯେଉଁ ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ସେ ମୋବାଇଲ ନମ୍ବର ଦେବେ। ଏଠି କ୍ୟାପଚା ଫିଲ୍ଅପ୍ କରିବେ, ଯେଉଁଟା ଅଛି ଏଇଟା ET256, ଏଇଟା କ୍ଲିକ୍ କରିବେ ଏବଂ ତଲେ ଦେଖନ୍ତୁ, ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କରୁଛି। ତ ଅଲରେଡ଼ି ମୁଁ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେଇଦେଇକି ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ଆପଣ ଦେଖନ୍ତୁ, ଏଣ୍ଟର କ୍ୟାପଚାରେ ମଧ୍ୟ ଅଲରେଡ଼ି କ୍ୟାପଚା ଦେଇସାରିଛି। ତ ଆପଣମାନେ ମଧ୍ୟ ଏମିତି ସର୍ଚ୍ଚ କରିବେ। ତ ସବମିଟ୍ ଉପରେ ଯେମିତି କ୍ଲିକ୍ କଲି, ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, "The mobile number you are enter does not match with our records." ମାନେ ମୋ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟା ଦେଇଛି, ସେଇଟା ଲିଙ୍କ ନାହିଁ। ଓକେ, ଆଉ ଗୋଟେ ଚେକ୍ କରିବା ଯେଉଁଟା ମୁଁ ୟୁଜ୍ କରୁଛି। ଓକେ।
ତ ଦେଖନ୍ତୁ, ଏଠି ସବମିଟ୍ ଉପରେ କ୍ଲିକ୍ କଲି। ଓକେ, ଏଠି ଆପଣ ଦେଖିପାରୁଥିଲେ, ଯେଉଁଟା ମୁଁ ସବମିଟ୍ ଉପରେ କ୍ଲିକ୍ କଲି, "The mobile number you have entered is already verified with our records." ମାନେ ମୋ ଆଧାର ସହିତ ଏଇ ନମ୍ବରଟି ଲିଙ୍କ୍ ଅଛି। ତ ଏମିତି ଆପଣ ନିଜ ମୋବାଇଲ ନମ୍ବରଟି ଚେକ୍ କରିନିଅନ୍ତୁ। ନିଜ ଆଧାର ନମ୍ବର ଦେବେ ଏବଂ ଯେଉଁ ନମ୍ବରଟା ଆପଣ ୟୁଜ୍ କରୁଛନ୍ତି, ସେଇ ନମ୍ବର ଦେଲେ ଆପଣଙ୍କୁ ଆଧାର ସହିତ ସେ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି କି ନାହିଁ ଆପଣମାନେ ଜାଣିଯିବେ। ଏବଂ ଯଦି ଲିଙ୍କ୍ ନାହିଁ, ତାହେଲେ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଲିଙ୍କ୍ କରିନିଅନ୍ତୁ ନିଜ ଆଧାର ସହିତ ମୋବାଇଲ ନମ୍ବର। ଏବଂ ଏୟାରଟେଲ୍ ଅଫିସ୍ ନହେଲେ ଜିଓ ଅଫିସରେ ମଧ୍ୟ ହେଇଯାଉଛି। ଆପଣ ଯଦି ସିମ୍ ଚେଞ୍ଜ କରିନେବେ, ତାହେଲେ ସେଇ ନମ୍ବରଟି ଆପଣଙ୍କର ଆଧାର ସହିତ ଲିଙ୍କ୍ ହୋଇଯିବ। ତ ଏମିତିକି ଆଉ ଦେଖନ୍ତୁ, ଲେଟ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ନମ୍ବରଟି ଆପଣଙ୍କ ଆଧାର ସହିତ ଲିଙ୍କ୍ ନାହିଁ, ତାହେଲେ ତୁରନ୍ତ ଯାଇକି ଲିଙ୍କ୍ କରିନିଅନ୍ତୁ। ବର୍ତ୍ତମାନ ବହୁତ ଫ୍ରଡ଼୍ ଚାଲିଛି। ଆପଣ ୟୁଜ୍ କରୁଛନ୍ତି ମୋବାଇଲ ନମ୍ବର, କିନ୍ତୁ ଆପଣଙ୍କ ମୋବାଇଲ ନମ୍ବର କିଏ ଜଣେ ଫ୍ରଡ଼୍ କରିଦେବ, ଆପଣ ଫସିବେ। ତେଣୁକରି ଯାଇକି ଲିଙ୍କ୍ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ଆମେ ସବୁବେଳେ ଜନସାଧାରଣଙ୍କ ହିତ ପାଇଁ ଏବଂ ଯେତେ ବି ଗଭର୍ଣ୍ଣମେଣ୍ଟର ନ୍ୟୁ ସ୍କିମ୍ ଆସିଛି, ନ୍ୟୁ ଅପଡ଼େଟ୍ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଉ। ତେଣୁକରି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ସବୁବେଳେ ଭ୍ୟାଲୁଏବୁଲ୍, ଅଥେଣ୍ଟିକ୍ ଏବଂ ଜେନ୍ୟୁନ୍ ଟ୍ରଷ୍ଟେଡ଼୍ ଭିଡ଼ିଓ ଅପଡ଼େଟ୍ ପାଇପାରିବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।